ସିଲାଟି ଆଦିବାସୀ ଗ୍ରାମରେ ମା ଇଂଲାଜିନ୍ ମଣ୍ଡେଇ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ସିଲାଟି ଆଦିବାସୀ ଗ୍ରାମରେ ମା ଇଂଲାଜିନ୍ ମଣ୍ଡେଇ ପାଳିତ ହୋଇଯାଇଛି। ଏହି ଅବସରରେ ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ସଭାପତି ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ, ଚୌରିଆ ପୂଜାରୀ କୃଷ୍ଣ ପୂଜାରୀ, ପୂର୍ଣ୍ଣ ପୂଜାରୀ, ରଘୁ ଶିରା, ପଦମ ଶିରା ପ୍ରମୁଖ ଯୋଗ ଦେଇଥିଲେ। ସିଲାଟି ଗ୍ରାମର ମୁଖ୍ୟ ପୂଜାରୀ କଞ୍ଜା ପୂଜାରୀ ସମସ୍ତ ପୂଜା କାର୍ଯ୍ୟ ତୁଲାଇଥିଲେ। ବେନରା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ଦେବାଦେବୀଙ୍କ ପ୍ରତୀକ ଲାଠି କୁର୍ଚି ଯୋଗ ଦେଇଥିଲେ। ବେନରା ଗ୍ରାମର ମାଙ୍କ ବିମାନ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶିତ କରିଥିଲେ। ଏହି ମଣ୍ଡେଇରେ ବହୁଳ ଭାବରେ ବ୍ୟବସାୟୀମାନେ ବିଭିନ୍ନ ସାମଗ୍ରୀ ଧରି ଆସିଥିଲେ। ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ,